ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ନନ୍ଦିଘୋଷ ରଥେ ବସିଛି କାଳିଆ ଜଗତ ମୋହିବା ପାଇଁ, ଜଗତ ମୋହିବା ପାଇଁ। ହରି ହରି ବୋଲି ଶବଦ, ହରି ହରି ବୋଲି ଶବଦ ଶୁଭୁଛି ମନରେ ଆନନ୍ଦ ହୋଇ, ମନରେ ଆନନ୍ଦ ହୋଇ। ମହାପ୍ରଭୁଙ୍କୁ ଯେତେବେଳେ ନନ୍ଦିଘୋଷ ରଥରେ ଭକ୍ତ ଦର୍ଶନ କରିଦିଏ, ସେତେବେଳେ ତା ତନୁ ମନ ସବୁ ପୁଲକିତ ହେଇକି ସେ ମହାପ୍ରଭୁକୁ ବାରମ୍ବାର ଦର୍ଶନ କରିବାକୁ ଇଚ୍ଛା କରିଥାଏ। ଆପଣମାନେ ଯେତେବେଳେ ଯାଇଥିବେ ରଥଯାତ୍ରା ସମୟରେ, ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ ହେଇଥିବେ ନନ୍ଦିଘୋଷ ରଥ ଉପରେ, ଆପଣ କେମିତି ହୁଅନ୍ତି ନା ସେ ମହାପ୍ରଭୁ କେତେବେଳେ ମୁଁ ଦେଖିବି, ବାରମ୍ବାର ଦେଖିବି, ଆହୁରି ମଧ୍ୟ ଦେଖିବି, ପେଟ ପୁରିନି, ପୁଣି ଦେଖିବାକୁ ଇଚ୍ଛା ହୁଏ। ତେଣୁ ହରିବୋଲ ହୁଳ ହୁଳି, ତେଣୁ ଯେ ହରିବୋଲ ହୁଳହୁଳି ନାଦ ପ୍ରକମ୍ପିତ ହେଇଯାଉଥିବ ବଡ଼ଦାଣ୍ଡ, ଆଉ ମହାପ୍ରଭୁ ବିରାଜମାନ କରିଥିବେ ନନ୍ଦିଘୋଷ ରଥ ଉପରେ। କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳନ୍ଦୀ ନଦୀର ପାଣି। ମହାପ୍ରଭୁକୁ ସେବକମାନେ ନେଇଯାଉଥିବେ ରଥ ଉପରକୁ, ଆଣୁଥିବେ ରଥ ଉପରକୁ। ଏଇ ଯେଉଁ ଲୀଳା ଚାଲିଥାଏ ପହଣ୍ଡି ବିଜେ ନୀତି, ଆହା, ସେ ବିଜେ ନୀତିକୁ ମଧ୍ୟ ଭକ୍ତ ଦେଖିକିରି ଆନନ୍ଦ କରେ। ସତରେ ସାକ୍ଷାତ ମହାପ୍ରଭୁ, ତୁମେ ମାନବଙ୍କ ପରିକି ଲୀଳା କରୁଛ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ମଧ୍ୟ ଚାଲିଛି। ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ମହାପ୍ରଭୁ ବିରାଜ ହେଇକିରି ଅନେକ ଲୀଳା କରୁଛନ୍ତି। ତେଣୁ ଆଜି ହେଉଛି ସେଇ ପୌଷ ମାସ ଚତୁର୍ଦ୍ଦଶୀ, ଯେଉଁ ମକର ସଂକ୍ରାନ୍ତି ପୂର୍ବ ଦିନ ମହାପ୍ରଭୁଙ୍କ ପାଖରେ ନବାଙ୍ଗ ବେଶ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଦିବ୍ୟ ନୀତି ଶ୍ରୀମନ୍ଦିରରେ ଚାଲିଛି। କଣ ଏଇ ନୀତି, ଆସନ୍ତୁ ଜାଣିବା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ମକର ସଂକ୍ରାନ୍ତି ପୂର୍ବ ଦିନ ଏ ନବାଙ୍କ ବେଢା ନୀତି ବେଶ ସବୁ ଅନୁଷ୍ଠିତ ହୋଇଥାଏ। ଏଦିନ କଣ ହୁଏ ନା ଫୁଲ ମେଲାଣ ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ନବାଙ୍କ ପୂର୍ବ ଦିନ ପୁଣି ଏକ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କୌଣସି ନୀତି ନା ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମ କୃଷ୍ଣ ଆସନ୍ତି, ବିଜେ ହୁଅନ୍ତି ରତ୍ନ ସିଂହାସନରେ। ମହାପ୍ରଭୁ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହେଇକିରି ବଟବୃକ୍ଷ ପାଖରେ ଥିବା ପାଲିଙ୍କିରେ ବିରାଜମାନ କରନ୍ତି। ଆଉ ସେଠାରେ ଦୁଧ ମେଲାଣ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠ ନିକଟରେ ଯାଇକିରି ପହଞ୍ଚନ୍ତି, ପାଲିଙ୍କି ଯାଇକିରି ପହଞ୍ଚି ସେଠି ଏଇ ଅପୂର୍ବ ନୀତି ଦୁଧ ମେଲାଣ ନୀତି ହୁଏ। ଗଉଡ଼ମାନେ ଦୁଧ ସର ସବୁ ଆଣିକି ସେଠି ରଖିଥାନ୍ତି। ଆଉ ଭିତରଚ୍ଛ ମହାପାତ୍ର ନିଜେ ନନ୍ଦ ହେଇକିରି ଆଜି ଗୋଧୋହନ କରନ୍ତି, ଗାଈକି ଦୁହନ୍ତି। ଆହା, ସେ ମହାପ୍ରଭୁ ପାଖରେ ଲାଗି ହୁଏ। ଆଉ ତାପରେ ଚଳନ୍ତି ପ୍ରତିମା ମାନେ କଣ କରନ୍ତି? ଲକ୍ଷ୍ମୀ ମନ୍ଦିରରେ ଆଜି ବିଜେ କରନ୍ତି, ସେଠାରେ ପ୍ରସାଦ ଲାଗି ହୁଏ। ତାପରେ ଦକ୍ଷିଣ ଘରକୁ ବିରାଜମାନ କରନ୍ତି। ହେଉଛି ନବାଙ୍ଗ ପୂର୍ବ ଦିନ ଦୁଧ ମେଲାଣ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ତାପରେ ନବାଙ୍କର ବେଶ ଦିନ କଣ ହୁଏ ନା ମହାପ୍ରଭୁଙ୍କର ଫୁଲ ମେଲାଣ ନୀତି ମଧ୍ୟ ଅନୁଷ୍ଠିତ ହୁଏ। କଣ ହୁଏ? ମହାପ୍ରଭୁ ଯେଉଁ ସେବକ ଥାନ୍ତି, ମାଳି ସେବକ, ବିଭିନ୍ନ ଫୁଲ ସବୁ ଆଣିକି, ମାଳ ଚୂଳ ଆଣିକିରି ଦିଅନ୍ତି। ସେସବୁ ପରିକ୍ରମା କରିକିରି ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁ ପାଖରେ ଲାଗି ହୁଏ, ମାଳଚୂଳ ଲାଗି ହୁଏ। ତାପରେ ସନ୍ଧ୍ୟା ଧୂପ ନୀତି ଆଳତି ଲାଗି ହୁଏ। ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗିବ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ଭୋଗ ମଣ୍ଡପ ଘରେ ସଂସ୍କାରିତ ହୋଇକିରି ଚାନ୍ଦୁଆ ପଡ଼ିକିରି ତିନୋଟି ବାଉଁଶିଆରେ ଚାଉଳ ମଧ୍ୟ ରଖି ଦିଆଯାଏ। ଇଏ ହେଉଛି ମକର ଚାଉଳ କୁହାଯାଏ ୟାକୁ। ଇଏ ମଧ୍ୟ ଅଧିବାସ ହବ। ମହାପ୍ରଭୁଙ୍କର ଯୋଉ ମକର ସଂକ୍ରାନ୍ତି ନୀତି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହବ ଆସନ୍ତାକାଲି, ନିଶ୍ଚିନ୍ତ ଭାବରେ ମକର ସଂକ୍ରାନ୍ତି ନୀତି କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ, କଣ କଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ। ତେଣୁ ସେହିପରି ଭାବରେ ନବାଙ୍କ ଦିନ ମକର ତିନୋଟି ବାଉଁଶିଆରେ ଚାଉଳକୁ ରଖି ଦିଆଯାଏ, ଅଧିବାସ ହୁଏ। ତା ଉପରେ ଚେମେଡ଼ି ପଡ଼େ, ପତନି ପଡ଼େ, ପୁଷ୍ପ ଦିଆଯାଏ, ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ଲାଗି ହେଇକିରି ଅଧିବାସ ହୁଏ। ଆଉ ସେ ଭୋଗ ମଣ୍ଡପ ଘର ମୁଦ ଦିଆଯାଏ। ଆଉ ତାପରେ ସିଂହାସନରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଥିବେ, ମହାପ୍ରଭୁଙ୍କର ନୀତିକ୍ରାନ୍ତି ଚାଲିଥିବ, ପରସିଂହାର ବେଶ ସରିଗଲା ପରେ ଆଜ୍ଞାମାଳ ପ୍ରାପ୍ତ ହୁଏ। ତାପରେ ଦକ୍ଷିଣୀ ଘରୁ ମଦନ ମୋହନ ଆସନ୍ତି। ମଦନ ମୋହନକୁ ପଞ୍ଚ ଉପଚାରରେ ପୂଜା ବିଧି ସବୁ ଅନୁଷ୍ଠିତ ହୋଇଥାଏ। ତାପରେ ମନ୍ଦିରକୁ ପରିକ୍ରମା କରନ୍ତି ଚାରିଥର। ଯେଉଁ ମନ୍ଦିର ଯେଉଁ ରତ୍ନ ସିଂହାସନକୁ ପରିକ୍ରମା କରନ୍ତି ଚାରିଥର ନିଜେ ମଦନ ମୋହନ। ତାପରେ ସିଂହାସନେ ବିରାଜମାନ ହେଇକିରି ପାଲିଙ୍କିରେ ଆସେ। ପାଲିଙ୍କିରେ ବିରାଜମାନ ହେଇକିରି ଶ୍ରୀମନ୍ଦିରକୁ ପାର୍ଶ୍ୱ ଯେଉଁ ଅଛି, ମନ୍ଦିର ପାର୍ଶ୍ୱରେ ମହାପ୍ରଭୁଙ୍କୁ ପୁଣି ପରିକ୍ରମା କରିଦିଅନ୍ତି। ପୁଣି ମହାପ୍ରଭୁଙ୍କ ପାଖରେ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ, ବନ୍ଦାପନା ନୀତି ହୁଏ। ତାପରେ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି। ଏ ହେଉଛି ମହାପ୍ରଭୁଙ୍କର ନବାଙ୍କ ବେଶ। ଯେଉଁ ମାଳ ଚୂଳ ଲାଗିକିରି ଥାଏ, ଆପଣମାନେ ଯାଇକିରି ମଧ୍ୟ ଦର୍ଶନ କରିପାରିବେ। ଏ ବେଶ ହେଉଛି ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ବେଶ ହୋଇଥାଏ। ଫୁଲ ମେଲାଣ ନୀତି ହୋଇଥାଏ। ତା ପୂର୍ବ ଦୁଧ ମେଲାଣ ନୀତି ହୁଏ। ଅପୂର୍ବ ନୀତି ସବୁ ଚାଲିଛି। କେତେ ଯେ ନୀତି କହିଲେ ନ ସରେ, ନ ସରେ, ନ ସରେ। ତେଣୁ ଇଏ ହେଉଛି ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ବେଶ। ନବାଙ୍କ ବେଶ ମଧ୍ୟ ଏକ ରହିଛି, ଅତି ସୁନ୍ଦର ବେଶ, ମାଳ ଚୂଳ ଲାଗି ହେଇଥାଏ ମହାପ୍ରଭୁଙ୍କ ପାଖରେ। ଆପଣମାନେ ଆସନ୍ତୁ ଶ୍ରୀମନ୍ଦିରରେ, ଏ ବେଶକୁ, ଦିବ୍ୟ ବେଶକୁ ଦର୍ଶନ କରନ୍ତୁ। ଆଉ ମହାପ୍ରଭୁଙ୍କର କେତେ କୃପା ଆପଣଙ୍କ ଉପରେ ବରସିଯିବ, ତାହା କଳ୍ପନା କରିବା ଅସମ୍ଭବ। ମହାପ୍ରଭୁ କେତେବେଳେ ଯାଚିକିରି ଆପଣଙ୍କୁ ଦେଇ ଦେଇଥିବେ, ଆପଣ ଜାଣିନଥିବେ। ଆପଣ କ'ଣ ଭାବିକିରି ଆସିଥିବେ, କ'ଣ ଭାବିକିରି ଯିବେ, କିଛି ଜାଣିପାରିବେନି। ଏ କ୍ଷେତ୍ରରେ ପ୍ରବେଶ କଲେ, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏଠି ଯାହା କରିବ ସବୁ ପବିତ୍ରତମ ଭାବେ ଯଦି କାର୍ଯ୍ୟ କଲ, ନିଶ୍ଚିନ୍ତ ମହାପ୍ରଭୁ ଆନନ୍ଦିତ ହେଇକିରି ତୁମର ମନସ୍କାମନାକୁ ପୂରଣ କରିଦେବେ। ସିଏ ପରା ଅନ୍ତର୍ଯାମୀ, ସାକ୍ଷାତ ମାନବକ ପରି ଲୀଳା କରୁଛନ୍ତି ଶ୍ରୀମନ୍ଦିର। ତେଣୁ ଆପଣମାନେ ଶୁଣିଲେ ଏ ନବାଙ୍କ ବେଶର କଥା। ନିଶ୍ଚିତ ଆଗାମୀକାଲି ମକର ସଂକ୍ରାନ୍ତିର ନୀତିକ୍ରାନ୍ତି ବିଷୟରେ ନିଶ୍ଚିନ୍ତ ଭାବରେ ଶୁଣିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ଯେଉଁ କଥା, ଦିବ୍ୟ କଥା ସବୁ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ଆପଣଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ ତାର ମତାମତ ଦେବେ। ତେଣୁ ଆହୁରି କ'ଣ ଜାଣିବାକୁ ଯଦି ଇଚ୍ଛା କରୁଛନ୍ତି ମହାପ୍ରଭୁଙ୍କ ବିଷୟରେ, ମତାମତ ଦେଲେ ପୁଣି ଆଗାମୀ ସମୟରେ ସେ କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଏ କଥାକୁ ସବୁ, ମହାପ୍ରଭୁଙ୍କର କଥାକୁ ଭକ୍ତମାନଙ୍କ ପହଞ୍ଚେଇ ଦିଅନ୍ତୁ। ମହାପ୍ରଭୁଙ୍କର ଜୟ ହଉ। ଜୟ ଜୟ ଜଗନ୍ନାଥ।